ଆଜି ଆମେ ଜାଣିବା ଯେ ଲଙ୍କାର ରାଜା ରାବଣର ମୃତ୍ୟୁ ପରେ ତାଙ୍କର ପତ୍ନୀ ଯିଏକି ମନ୍ଦୋଦରୀ, ସେ କ'ଣ କଲେ? ସେ ବିଭୀଷଣଙ୍କୁ ବିବାହ କଲେ ନା ସେ ରାବଣର ମୃତ୍ୟୁ ପରେ ସେ ସତୀ ହୋଇଗଲେ, ତାଙ୍କରି ଚିତାରେ ସେ ପଶିକିରି ସତୀ ହୋଇଗଲେ? ଏଇଭଳି ବିଭିନ୍ନ ମତଭେଦ ରହିଛି। ବିଭିନ୍ନ ରାମାୟଣରେ ତାର ଭିନ୍ନ ପ୍ରକାରର ବର୍ଣ୍ଣନା ଦେଖାଯାଏ। କେତେକ ମଧ୍ୟ ବର୍ଣ୍ଣନା କରନ୍ତି ଯେ ସେ ବିଭୀଷଣକୁ ବିବାହ କରିଥିଲେ, ତାଙ୍କର ଦ୍ୱିତୀୟ ବିବାହ କରିଥିଲେ ବିଭୀଷଣଙ୍କୁ ପ୍ରଭୁ ରାମଙ୍କର ପରାମର୍ଶରେ। ଏବଂ ଆଉ କେତେକ ମଧ୍ୟ ମତ ଦିଅନ୍ତି ସେ କାହାକୁ ବିବାହ କରିନଥିଲେ, କାରଣ ମନ୍ଦୋଦରୀ ଜଣେ ସତୀ ନାରୀ ଥିଲେ ଏବଂ ସେ ମହାଜ୍ଞାନୀ ମଧ୍ୟ ଥିଲେ। ରାବଣ ଯେଭଳି ଭାବରେ ମହାଜ୍ଞାନୀ ଥିଲେ ଏବଂ ତାଠାରେ ଅସୁରୀ ପ୍ରକୃତି, ଅସୁରର ପ୍ରକୃତି ବା ଅସୁରୁଣୀ ତାଙ୍କର ମାତା ହେବା କାରଣରୁ ତାଙ୍କଠାରେ ଉଭୟ ଋଷି ଏବଂ ଅସୁର ପ୍ରକୃତିରେ ତାଙ୍କଠାରେ ଥିଲା। ତେଣୁ ସେ ମହାଜ୍ଞାନୀ, ମହାପଣ୍ଡିତ। ସେଇଭଳି ଭାବରେ ମନ୍ଦୋଦରୀ ମଧ୍ୟ ସେ ଜଣେ ମହାଜ୍ଞାନୀ ଥିଲେ, ମହାପଣ୍ଡିତ ମଧ୍ୟ ଥିଲେ ଏବଂ ସେ ଅନେକ ଶାସ୍ତ୍ର ବିଶାରଦ ଥିଲେ। ତେଣୁ ସେ ରାବଣର ଚିତାରେ ସେ ପଶିକିରି ନିଜେ ତାଙ୍କର ସତୀ ହୋଇଯାଇଥିଲେ ବୋଲି ମଧ୍ୟ ରହିଛି, ବର୍ଣ୍ଣନା ରହିଛି। ତେବେ ମନ୍ଦୋଦରୀ ସବୁ ସମୟରେ ଧର୍ମ ପଥରେ ସେ ଚଳୁଥିଲେ। ରାବଣର ସେ ଅନ୍ୟାୟକୁ କେବେ ହେଲେ ପ୍ରଶ୍ରୟ ଦେଉନଥିଲେ। ଏବଂ ରାବଣ ଯେତେବେଳେ ଅନ୍ୟାୟ କାର୍ଯ୍ୟ କଲା, ସୀତାଙ୍କୁ ଯେତେବେଳେ ଅପହରଣ କଲା, ଏହାକୁ ମନ୍ଦୋଦରୀ କିନ୍ତୁ ନାପସନ୍ଦ କରିଥିଲେ ଏବଂ ସେ ରାବଣକୁ ପରାମର୍ଶ ଦେଇଥିଲେ ଯେ ସୀତାଙ୍କୁ ସେ ପ୍ରଭୁ ରାମଙ୍କୁ ଫେରାଇ ଦେବା ପାଇଁ। କିନ୍ତୁ ଏ ଜିଦଖୋର ରାବଣ ସେ ମନ୍ଦୋଦରୀଙ୍କର ଏଇ ଯେଉଁ ଉପଦେଶକୁ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତାପରେ ଯେତେବେଳେ ରାମ ରାବଣଙ୍କର ଯୁଦ୍ଧ ହେଲା, ସେ ଯୁଦ୍ଧର ପରିଣତି କ'ଣ ହେବ ସେ ସମ୍ପର୍କରେ ମଧ୍ୟ ମନ୍ଦୋଦରୀ ସେ ଆଗରୁ ଜାଣିସାରିଥିଲେ ଏବଂ ଯୁଦ୍ଧ ନ କରିବା ପାଇଁ ମଧ୍ୟ ସେ ରାବଣକୁ ଅନେକ ଥର ପରାମର୍ଶ ମଧ୍ୟ ସେ ଦେଇଥିଲେ। ତାପରେ ଯେତେବେଳେ ରାବଣର ମୃତ୍ୟୁ ହେଲା, ରାବଣର ମୃତ୍ୟୁ ହେଲା ପରେ ଯେଉଁ ମନ୍ଦୋଦରୀ ସେ ତ ରାବଣର ଶବ ପାଖରେ ଯାଇ ବିଳାପ କଲେ। ରାମଚନ୍ଦ୍ର ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ପଞ୍ଚସତୀ ମଧ୍ୟରେ ଏ ଯେ ମନ୍ଦୋଦରୀ ମଧ୍ୟ ଅଛନ୍ତି, ଯାହାକି କୁହାଯାଏ ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନଂ। ତେଣୁ ଏଇ ଯେଉଁ ପଞ୍ଚସତୀ ମଧ୍ୟରେ ଯେହେତୁ ମନ୍ଦୋଦରୀ ଅଛନ୍ତି, ମନ୍ଦୋଦରୀଙ୍କୁ ଆମେ ପ୍ରାତଃ କାଳରେ ସ୍ମରଣ କଲେ ମହାପାତକ ମହାପାପ ନାଶ ହୁଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ଏ କଥା ବର୍ଣ୍ଣନା କରାଯାଇଛି। ତେଣୁ ମନ୍ଦୋଦରୀ ସେ ଯଦି ଦେଖିବା ତାର ପୂର୍ବଜନ୍ମ କଥା, ସେ ପୂର୍ବଜନ୍ମରେ କିନ୍ତୁ ପ୍ରକୃତରେ ସେ ଥିଲେ ଜଣେ ଅପ୍ସରା ଥିଲେ। ତାଙ୍କର ମଧୁରା ନାମକ ସେ ଏକ ଅପ୍ସରା ଥିଲେ ଏବଂ ସେ ଅପ୍ସରା କ'ଣ କଲେ ନା ଦିନେ ଆସିଲେ ମହାଦେବଙ୍କର ଦର୍ଶନ କରିବା ପାଇଁ କୈଳାସ ପର୍ବତକୁ ଆସିଲେ। ସେତେବେଳେ ମହାଦେବଙ୍କ ପାଖରେ, ଦେବଦେବ ମହାଦେବଙ୍କ ପାଖରେ ପାର୍ବତୀ ନଥିଲେ, ମହାଦେବ ଯୋଗାରୂଢ଼ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ମଧୁରା ଅପ୍ସରା ଭଗବାନଙ୍କୁ, ଭଗବାନ ଶିବଶଙ୍କରଙ୍କୁ ପ୍ରଲୋଭିତ କରିବା ପାଇଁ ତାଙ୍କର ଶରୀରର ଯେଉଁ ଭସ୍ମ ଅଙ୍ଗକୁ ସେ ନିଜର ଦେହରେ ଲଗେଇଲେ। ତାଙ୍କ ପାଖକୁ ଯାଇକରି ତାଙ୍କୁ ଲୋଭେଇବା ପାଇଁ, ତାଙ୍କୁ ପ୍ରଲୋଭିତ କରିବା ପାଇଁ ତାଙ୍କର ଦେହରେ ସେ ନିଜର ଶରୀରକୁ ମଧ୍ୟ ଲଗେଇଲେ। ଏହି ସମୟରେ ଇତବସରରେ ପହଞ୍ଚିଗଲେ କିଏ ନା ଦେବୀ ପାର୍ବତୀ ପହଞ୍ଚିଗଲେ ଏବଂ ମଧୁରା ଅପ୍ସରାର ଏଭଳି ଆସ୍ପର୍ଦ୍ଧା ଦେଖି ଦେବୀ ପାର୍ବତୀ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇଗଲେ ଏବଂ ତାକୁ ଅଭିଶାପ ଦେଇଦେଲେ ଯେ ଏଭଳି ଦୁଃସାହସ କରିବା କାରଣରୁ ତୁ 12 ବର୍ଷ ଯାଇ ବେଙ୍ଗ ହୋଇକରି କୂଅ ମଧ୍ୟରେ ପଡ଼ିକରି ରହିବୁ। କିନ୍ତୁ ସେ ଯେତେବେଳେ କାତର ପ୍ରାର୍ଥନା କଲା ମଧୁରା ଅପ୍ସରା ଯେ ମୋର ଏଇ ଯେଉଁ ଅପରାଧକୁ କ୍ଷମା କରନ୍ତୁ, ମୁଁ ଭୁଲ କରିଛି, ସେତେବେଳେ 12 ବର୍ଷ ତାଙ୍କର ଯେଉଁ ବେଙ୍ଗର ବେଙ୍ଗ ରୂପରେ ସେ ଜନ୍ମଗ୍ରହଣ କରିବେ, କୂଅ ମଧ୍ୟରେ ରହିବେ। କିନ୍ତୁ 12 ବର୍ଷ ପରେ ସେ ତାର ପ୍ରକୃତ ସ୍ୱରୂପ ଫେରି ପାଇବେ ବୋଲି ପାର୍ବତୀ ତାଙ୍କୁ ଟିକେ କୋହଳ କରିଦେଇଥିଲେ ତାଙ୍କର ଯେଉଁ ଅଭିଶାପକୁ। ଯାହାଫଳରେ କି ସେଇ ଯେଉଁ ମଧୁରା ଅପ୍ସରା ବେଙ୍ଗ ହେଇକରି କୂଅ ମଧ୍ୟରେ ପଡ଼ିକିରି ରହିଥିଲା। ଥରେ ଏକ ସାପ ଆସିଲା, ଏକ ବିଷଧର ସର୍ପ। ସେ ଯେତେବେଳେ 12 ବର୍ଷ ପରେ କୂଅରୁ ଉଠିଛି, ସେହି ସମୟରେ ଏକ ସାପ ତାକୁ ସେ ଯେଉଁ ବେଙ୍ଗକୁ ଯେତେବେଳେ ଧରିବା ପାଇଁ ଗୋଡ଼େଇଲା, ସେତେବେଳେ ସେଇ ଯେଉଁ ବେଙ୍ଗ ଯାଇକରି ପହଞ୍ଚିଲା ଏଇ ଯେଉଁ ଋଷିମାନେ ଯେଉଁ ତାଙ୍କର ଯଜ୍ଞ କରୁଛନ୍ତି, ଦୁଗ୍ଧ ମାଟି ପାତ୍ରରେ ଦୁଗ୍ଧକୁ ଗରମ କରୁଛନ୍ତି, ସେ ମାଟି ପାତ୍ର ଉପରେ ଯାଇକରି ବସିଗଲା। ବେଙ୍ଗ ସାପ ମଧ୍ୟ ତାଙ୍କୁ ଗୋଡ଼ଉଥାଏ, ଏପଟ ସେପଟ ଏଇଭଳି ଡିଆଁ ଚାଲିଥାଏ। ଏତ ଅବସରରେ କ'ଣ ହେଲା ଯେ ସାପଟି ଭୁଲବଶତଃ ସେ କ୍ଷୀର ପାତ୍ର ମଧ୍ୟରେ ପଡ଼ିଗଲା। ଏ ମଧୁରା ବେଙ୍ଗ ସେ ସବୁକିଛି ସେ ଜାଣିପାରୁଥିଲା, ମାନେ ତାଙ୍କର ବେଙ୍ଗ ରୂପରେ ଜନ୍ମ ହେଲେ କ'ଣ ହେଲା, ସେ ତାଙ୍କର ପୂର୍ବ ସ୍ମୃତି ସବୁ ଜୀବନ୍ତ ଥିଲା। ତେଣୁ ସେ ଚିନ୍ତା କଲେ ଯେ ଏଇ ଯେଉଁ ସାପ ପଡ଼ିଛି, ଏଇ ଯେଉଁ କ୍ଷୀରକୁ ଯଦି ଋଷିମାନେ ସେବନ କରିଦେବେ ତାହେଲେ ସେମାନଙ୍କର ମୃତ୍ୟୁ ହୋଇଯିବ। ତେଣୁ ସେମାନଙ୍କର ମୃତ୍ୟୁର କାରଣ ମୁଁ ହେବି କାହିଁକି? ତେଣୁ ସେ ଋଷିମାନଙ୍କୁ ପ୍ରତୀକ୍ଷା କଲେ। ଋଷିମାନେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଏଇ ଯେଉଁ ବେଙ୍ଗଟି ସେ ଋଷିମାନେ ଯେତେବେଳେ ଯେଭଳି ଭାବରେ ଦେଖିପାରିବେ ସେ ଉଦ୍ଦେଶ୍ୟରେ ଯାଇକରି ସେ ଯେଉଁ ଗରମ କ୍ଷୀରରେ ଯାଇକରି ସେ ପଡ଼ିଗଲା ଏବଂ ଦେଖିଲେ, ଋଷିମାନେ ଦେଖିଲେ ଯେ ବେଙ୍ଗଟିଏ ପଡ଼ିଛି, ତା ସହିତ ସାପର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ସେମାନେ ଦେଖିଲେ ଯେ ଜାଣି ନିରୀକ୍ଷଣ କରି ଦେଖିଲେ ଏଇ ଯେଉଁ ବେଙ୍ଗଟି ଆମର ଜୀବନ ରକ୍ଷା କରିଛି।
ତେଣୁ ନହେଲେ ଆମେ ସେଇ କ୍ଷୀରକୁ ସେବନ କରିଦେଇଥାନ୍ତୁ, ଆମର ଅନିଷ୍ଟ ହୋଇଥାନ୍ତା। ତେଣୁ ବେଙ୍ଗର ଏଇଭଳି ଭାବରେ ମାନେ ଭଲ କର୍ମ ପାଇଁ ସେ ତାକୁ ପୁନର୍ଜୀବନ, ତାକୁ ଜୀବନ ନାଶ ମନ୍ତ୍ର ଦେଇ ତାକୁ ପୁନର୍ଜୀବିତ କଲେ ଏବଂ ଏକ ସୁନ୍ଦରୀ କନ୍ୟାରେ ପରିଣତ କରିଦେଲେ, ଯାହାଙ୍କର ନାମ ହେଲା ତାକୁ ମନ୍ଦୋଦରୀ ବୋଲି କୁହାଗଲା। କୂଅରୁ ସେ ବାହାରିଥିଲେ। ଏବଂ ତାପରେ ଶିବଙ୍କର ପ୍ରାର୍ଥନା ଯେଉଁ କରିଥିଲେ ଯେ କି ମୟଦାନବ ବା ମାୟାସୁର ତାକୁ କୁହାଯାଏ, ଦେବତାମାନଙ୍କ ପାଇଁ ସେ ସୁନ୍ଦର ପୁର ମଧ୍ୟ ସେ ନିର୍ମାଣ କରିଛନ୍ତି ଏବଂ ଯାହାଫଳରେ କି ଦେବତାମାନେ ପ୍ରସନ୍ନ ହୋଇ ହେମା ନାମକ ଏକ ଅପ୍ସରା ତାଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ସେ ଦୁହେଁ ନିସନ୍ତାନ ଥିଲେ। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ଶିବଙ୍କର ଆରାଧନା କରିବା କାରଣରୁ ଭଗବାନ ଶିବ ମଧ୍ୟ ପ୍ରସନ୍ନ ହୋଇଥିଲେ ଏବଂ ଋଷିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେଇ କନ୍ୟାଟି ସେ ଯେଉଁ ମୟଦାନବକୁ ପ୍ରଦାନ କରିବା ପାଇଁ। ମୟଦାନବଙ୍କୁ ପ୍ରଦାନ କରାଯାଇଥିଲା ସେଇ ଯେଉଁ କନ୍ୟାଟି। ସେ ମୟଦାନବଙ୍କ ପୁରକୁ ରାବଣ ମଧ୍ୟ ସେ ଆସୁଥିଲେ, ମାନେ ତାଙ୍କ ସହିତ ମଝିରେ ମଝିରେ, ଯେହେତୁ ଦାନବ, ଦୁହେଁ ଦାନବ ଆସୁଥିଲେ ସାକ୍ଷାତ କରିବା ପାଇଁ। ସେହି ଅବସରରେ ଏଇ ଯେଉଁ ମନ୍ଦୋଦରୀ, ତାଙ୍କର ନାମକରଣ ସେତେବେଳେ କରାଗଲା ମନ୍ଦୋଦରୀ। ସେଇ କନ୍ୟାର ମନ୍ଦୋଦରୀ ସହିତ ତାଙ୍କର ଭଲ ପାଇବା ସମ୍ପର୍କ ଆସିଲା ଏବଂ ତାପରେ ଯେହେତୁ ମୟଦାନବ ତାଙ୍କ ସହିତ ବିବାହ ଦେବାକୁ ରାଜି ହେଉନଥିଲେ, କିନ୍ତୁ ରାବଣର ଯେତେବେଳେ ବାରମ୍ବାର ଅନୁରୋଧ ଏବଂ ଜିଦ୍ ଏସବୁ ଦେଖିକିରି ଏବଂ ମନ୍ଦୋଦରୀ ମଧ୍ୟ ଭଲ ପାଉଛି ସେ ମୟଦାନବକୁ, ସେ ଯେଉଁ ରାବଣକୁ, ତେଣୁ ଯାହାଫଳରେ କି ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ଏବଂ ଏଇଭଳି ଭାବରେ ଆମେ ଯଦି ଦେଖିବା, ମନ୍ଦୋଦରୀଙ୍କର ତାଙ୍କର ଏଇଭଳି ପୂର୍ବ ଜନ୍ମ ଥିଲା। ତେବେ ରାବଣ ଏବଂ ମନ୍ଦୋଦରୀଙ୍କର ବିବାହ କେଉଁ ସ୍ଥାନରେ ହୋଇଥିଲା? ସେଇ ସ୍ଥାନ ଆଜି ମଧ୍ୟ ରହିଛି, ଯାହାକି ରାଜସ୍ଥାନର ଯୋଧପୁରର ମାଣ୍ଡୁର ନାମକ ଏକ ସ୍ଥାନ, ଯେଉଁଠାରେ କି ରାବଣ ଏବଂ ମନ୍ଦୋଦରୀଙ୍କର ସେଇଠାରେ ବିବାହ ହୋଇଥିଲା। ତେଣୁ ରାଜସ୍ଥାନର ଯୋଧପୁରଠାରେ ମାଣ୍ଡୁର ରେଳ ଷ୍ଟେସନ ଯାହାକି ଏକ ସ୍ଥାନ ଅଛି, ଯେଉଁଠାରେ କି ମାନେ କୁହାଯାଏ ଯେ ବିଶ୍ୱାସ କରାଯାଏ ରାବଣ ଏବଂ ମନ୍ଦୋଦରୀ ସହ ସେଇଠାରେ ସେ ସାତ ଫେରା ସେ ବୁଲିଥିଲେ ସେଇଠାରେ। ଏବଂ କେତେକ ବିଶ୍ୱାସ କରନ୍ତି ଯେ ଭଗବାନ ଶିବଙ୍କର ବରଦାନ ଆରମ୍ଭ ସହ ରାବଣ ସହ ମନ୍ଦୋଦରୀ ସହିତ ତାଙ୍କର ସେଇଠାରେ ବିବାହ ହୋଇଥିଲା। ଏବଂ ମନ୍ଦୋଦରୀ ଯାହାକି ଆମର ଶ୍ରୀ ବିଲେଶ୍ୱରନାଥ ମନ୍ଦିରରେ ସେ ଭଗବାନ ଶିବଙ୍କର ସେ ଆରାଧନା କରିଥିଲେ। ତେଣୁ ଏଇ ମନ୍ଦିର ଆଜି ମଧ୍ୟ ସେଇଠାରେ ମଧ୍ୟ ରହିଛି। ଏବଂ ସେହି ସମୟରେ ରାବଣ ହିଁ ଏକମାତ୍ର ଏଭଳି ବ୍ୟକ୍ତି ଥିଲେ ଯିଏକି ପୃଥିବୀରେ ସବୁଠାରୁ ସେ ମାନେ ଶିକ୍ଷିତ ଏବଂ ଶକ୍ତିଶାଳୀ ସେ ବ୍ୟକ୍ତି ଥିଲେ। ତେଣୁ କୁହାଯାଏ ଯେ ରାବଣର ସୌନ୍ଦର୍ଯ୍ୟରେ ବା ରାବଣର ଯେଉଁ ଏଇ ମନ୍ଦୋଦରୀର ସୌନ୍ଦର୍ଯ୍ୟରେ ରାବଣ ଏତେ ଆକର୍ଷିତ ହୋଇଥିଲା ଯେ ସେ ତାକୁ ଅନେକ ରାଣୀ ଥିଲେ ମଧ୍ୟ ସେ ମନ୍ଦୋଦରୀକୁ ତାଙ୍କର ମାନେ ତାଙ୍କୁ ଶ୍ରେଷ୍ଠ ରାଣୀ ବା ପାଟରାଣୀ ବା ମୁଖ୍ୟ ରାଣୀ ଭାବରେ ତାଙ୍କୁ ସେ ଅବସ୍ଥାପିତ କରିକି ରଖିଥିଲେ ବା ସେ ଥିଲେ ତାଙ୍କର ମହାରାଣୀ। ତେବେ ରାବଣର ଯେଉଁ ମୃତ୍ୟୁବାଣ ମାନେ ଯେଉଁ ସ୍ଥାନରେ ରହିଛି, ସେ ଛଦ୍ମବେଶରେ ବ୍ରାହ୍ମଣ ବେଶରେ ଆସିଥିବା ଯେଉଁ ହନୁମାନଙ୍କୁ ମଧ୍ୟ ମନ୍ଦୋଦରୀ କହିଦେଇଥିଲେ ଯେ ତାଙ୍କର ମୃତ୍ୟୁ ଭେଦଟି ରହିଛି, ମୃତ୍ୟୁ ବାଣଟି ଏକ କେଉଁ ସ୍ଥାନରେ ରହିଛି, ଯାହାଫଳରେ କି ହନୁମାନ ସେଇ ସ୍ଥାନରୁ ଭାଙ୍ଗିକିରି ସେଇ ଯେଉଁ ତାଙ୍କର ମୃତ୍ୟୁ ବାଣଟି ନେଇକିରି ସେ ରାମଙ୍କୁ ଦେଇଥିଲେ, ଯେଉଁଥିରେ କି ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆମେ ଯଦି ଦେଖିବା, ରାମ ରାବଣ ଯୁଦ୍ଧରେ ଯେଉଁ ରାବଣର ତ ମୃତ୍ୟୁ ହେଲା, ସେଇ ଯେଉଁ ମୃତ୍ୟୁ ବାଣରେ ତାଙ୍କୁ ଯେତେବେଳେ ବିଦ୍ଧ କରାଗଲା, ତାଙ୍କର ମୃତ୍ୟୁ ହେଲା। ତେବେ ସେଇ ଯେଉଁ ରାମ ରାବଣ ଯୁଦ୍ଧରେ ବିଭୀଷଣଙ୍କ ସମେତ ମନ୍ଦୋଦରୀ ଏବଂ ଆଉ କିଛି ମନୋନୀତ ବ୍ୟକ୍ତିକୁ ଛାଡ଼ିଦେଲେ ଯେଉଁ ରାବଣର ସମ୍ପୂର୍ଣ୍ଣ ତାଙ୍କର ବଂଶ ନାଶ ହୋଇଯାଇଥିଲା। ତେଣୁ ମନ୍ଦୋଦରୀ ରାବଣର ମୃତ୍ୟୁ ଖବର ପାଇ ସେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଥିଲେ ଏବଂ ରାବଣର ମୃତଦେହ ନିକଟରେ ସେ କାନ୍ଦିବାକୁ ଲାଗିଥିଲେ ଏବଂ ସେହି ସମୟରେ ରାମ ମଧ୍ୟ ସେଇଠାରେ ଥିଲେ ଏବଂ ସେ ମଧ୍ୟ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ଏହାପରେ ମାନେ ଲଙ୍କାର ଯେଉଁ ସୁଖଦ ରାଜ୍ୟ ପାଇଁ ପ୍ରତିଷ୍ଠା ପାଇଁ ମାନେ ପ୍ରଭୁ ରାମଚନ୍ଦ୍ର ସେ ବିଭୀଷଣକୁ ମାନେ ଲଙ୍କାର ରାଜା ରୂପରେ ଅଭିଷିକ୍ତ କରିଥିଲେ ଏବଂ ବିଭୀଷଣକୁ ବିବାହ କରିବା ପାଇଁ ମନ୍ଦୋଦରୀଙ୍କୁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ ବୋଲି କୁହାଯାଏ। କିନ୍ତୁ ମନ୍ଦୋଦରୀ ସେହି ସମୟରେ ମାନେ ଏତେ ଦୁଃଖିତ ଥିଲେ ଯେ କୌଣସି ସେ ଉତ୍ତର ଦେଇନଥିଲେ। ଏବଂ ତାପରେ କିନ୍ତୁ ପ୍ରଭୁ ଶ୍ରୀରାମ ସେ ତାଙ୍କର ଭାଇ ଲକ୍ଷ୍ମଣ ଏବଂ ସୀତାଙ୍କ ସହ ଅଯୋଧ୍ୟା ଫେରିଯିବା ପାଇଁ ସେମାନଙ୍କୁ କହିଥିଲେ। କିନ୍ତୁ ରାବଣର ବିୟୋଗରେ ମନ୍ଦୋଦରୀ ଲଙ୍କାରେ ଏକ ପ୍ରାସାଦରେ ସେ ଏକ କୋଠରୀରେ ସେ ବନ୍ଦୀ ଭାବରେ ରହି ସେ ଦୀର୍ଘ ଦିନ ଧରି ଦୁଃଖ ପ୍ରକାଶ କରିଥିଲେ। ତେଣୁ ଦୀର୍ଘ ସମୟ ସେ କୋଠରୀରେ ବନ୍ଦୀ ହୋଇକରି ରହିଥିଲେ, ବାହାରକୁ ମଧ୍ୟ ସେ ଆସିନଥିଲେ। କିନ୍ତୁ ଅନେକ ମତ ଦିଅନ୍ତି ସେ ପରବର୍ତ୍ତୀ ସମୟରେ ଆସିକରି ବିଭୀଷଣକୁ ବିବାହ କରିଥିଲେ। କିନ୍ତୁ କେତେକ ପଣ୍ଡିତ ଏହାକୁ ଅସ୍ୱୀକାର କରନ୍ତି ଏବଂ ସେମାନେ କହୁଛନ୍ତି ଏ ହେଉଛି ମାନେ ପ୍ରକୃତ ଏହା ଠିକ୍ ନୁହେଁ। ସେମାନଙ୍କର ମତ ହେଲା ଯେ ମନ୍ଦୋଦରୀ ହେଉଛନ୍ତି ଜଣେ ପତିବ୍ରତା ନାରୀ। ତେଣୁ ପତିବ୍ରତା ନାରୀ ଥିଲେ, ତେଣୁ ସେ ସ୍ୱାମୀ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଥିଲେ। ତେଣୁ ଜଣେ ଅତି ଜ୍ଞାନୀ ଏବଂ ନିଷ୍ଠାବାନ ମହିଳା ବା ସତୀ ନାରୀ ସେ ଏଇଭଳି ନିଷ୍ପତ୍ତି ସେ କେବେ ହେଲେ ନେଇପାରିବେ ନାହିଁ। ବିଭୀଷଣକୁ ସେ ଦ୍ୱିତୀୟ ବିବାହ ସେ କେବେ ହେଲେ କରିବେ ନାହିଁ। ତେଣୁ ଏଇଭଳି ବିଭିନ୍ନ ପ୍ରକାରର ମତ ରହିଛି ମନ୍ଦୋଦରୀ ସହିତ ଯେଉଁ ବିଭୀଷଣର ବିବାହକୁ ନେଇ।